ପଣା ପଣା ପଣା।
କେତେ?
ଘରେ ବି ସେମିତି ହେଲା।
କେତେ? କେତେ?
ଛୁରା କହିଲି, ଛୁରା।
ଭଲ ବୋହୂ ଦିଟା ଆମର ଚଏସ୍ ହେଇଛି, ବିଏମସି ସିକ୍ୟୁରିଟି। ସେ ସିକ୍ୟୁରିଟି, ମୁଁ ଶୋଇଲେ ସିକ୍ୟୁରିଟି କରିବ, ଆଉ ବିଏମସି ହେଲା ସଫା ସୁତୁରା କରିବ।
ଘର ଅଳିଆ ସଫା କରିବ ଆଉ।
ପୁରା ମତେ ପୁରା ସଫା କରିବ। ହଁ, ନମ୍ବର ୱାନ ବୋଲିକିରି ଆଉ ଘର ଖାଲି ଉଠିବ ପଡିବ ଆଉ।
ତମେ ମଝିରେ, ସେ ଦି ଜଣ ଦି ସାଇଡରେ ଆଉ।
ସେ ଯେତେବେଳେ ବ୍ୟାଙ୍କ ଆଗରେ ବସି ସିକ୍ୟୁରିଟି ହେଇତା, ଚୋର ନେଇଯାଆନ୍ତି ଟେକି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ମୋର ଏଇ ଡାଇଲଗ୍ଟା ସବୁବେଳେ ରହିବ। ଆଉ ପଣା ସଂକ୍ରାନ୍ତି ଭିଡ଼ିଓ ଆପଣମାନେ ଦେଖିଥିବେ, ସେଇଟା ଟିକେ ଲଙ୍ଗ୍ ହେଇଗଲା, ସେଥିପାଇଁ ଆମେ ତାକୁ ଦୁଇଟା ପାର୍ଟ କଲୁ, କାହିଁକିନା ଗୋଟେ ପାର୍ଟରେ ହେଲାନି, ପୁରା 50 ମିନିଟ୍ ଭଳିଆ ହେଇଗଲା ଭିଡ଼ିଓଟା। ଆଉ ଆପଣମାନେ ତ ଭିଡ଼ିଓ 50 ମିନିଟ୍ ଦେଖିଲେ ବି ଭଲ ଲାଗିବ, ହେଲେ ଆମେ ଏତେ ଲଙ୍ଗ୍ ବି କରିପାରିବୁନି, ସେଥିପାଇଁ ତାକୁ ଦୁଇଟା ପାର୍ଟ କରିବା ପାଇଁ ଚେଷ୍ଟା କଲୁ। ଆଉ ଚେଷ୍ଟା କଲୁ କ'ଣ, ଦୁଇଟା ପାର୍ଟ ତ କରିଦେଲୁ। ମମି କହିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ବାଇଆଣୀ କତି ନେଇ ପଣା ନେଇ ଯାଉଛନ୍ତି। ତ ଆମେ ରଖି ଫ୍ରିଜରେ ପୁରା ରଖିଲୁ ପଣା। ଏତେ କିଏ ତାଙ୍କୁ ଦବ? ତାଙ୍କୁ ତ ଡାକିଲେ ସେ ଆସିବେନି, ଆଙ୍କର ତ ଡେରି ହେଇଯାଉଛି, ଆଙ୍କର ବେପାର ଡେରି ହେଉଛି। ତେଣୁକରି ବର୍ତ୍ତମାନ ସେ ବାଇଆଣୀ କତି ନେଇଯିବ। କ'ଣ ଭଲ ମନ୍ଦ ତାଙ୍କ ଭଉଣୀ ସାରା ଆପଣମାନେ ଦେଖିବେ ଆଉ।
ଚାଲ, ପଣା ଟିକେ ନେଇଗଲେ ସେ ପିଇବ ଆଉ। ଚାଲ।
ଭଲ ହେଇଛି?
ହୁଁ।
ହୁଁ, ଭଲ ହେଇଛି।
ଭଲ ହେଇଛି ମାନେ ବଢ଼ିଆ ହେଇଛି।
ଭଲ ହେଇଛି, ପାଗ ଠିକ ଅଛି ତ?
ଦିଅ।
ବଢିଆ କରୁଛନ୍ତି ଏଇ ଯୋଉ ନାଲି।
କଣ ବା ପୁଣି ତୁ ତାଟିଆ ଖାଇଲୁଣି?
ଆଉ ଟିକେ ଦିଅ।
ବାଇଆଣୀ କତି ଯିବଟି କଣ? ସବୁ ଖାଉ ଖାଉ ଖାଇଦବ ନା କଣ?
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆମର ଅଧାରେ ରହିଥିଲା ଏଥିପାଇଁ ଯେ
ଏ ଦେଖ। ଆଗ ଖା ବୋ।
ବାୟାଣୀ କତିକି ଯିବ ପଣା।
ପଣା ତ କଛା ଖୋଲା ହଉଥିଲା, ଅଧାରେ କାଇଁ ରହିଥିଲା?
କଛା ଗଣ୍ଠି ଏମିତି ପକେଇ ଦେଇଥିଲେ ଆଉ ଖୋଲି ହେଲାନି।
ବଢ଼ିଆ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି ପୁରା। ସେ ହନୁମାନ ଜୟନ୍ତୀ ଆମ ଘରେ ଆଜି ଭଗବାନ ପୂଜା କିଏ କଲା?
ହନୁମାନ ଜୟନ୍ତୀ କ'ଣ ପାଇଁ ହୁଏ ମୁଁ ଜାଣିନି, ଟିକେ ଦର୍ଶକ ବନ୍ଧୁ ଟିକେ କହିବେ। ସେଟା ଆପଣଙ୍କଠୁ ଶିଖିବା ପାଇଁ ଚାହୁଁଛି। ସବୁ କଥା ସମସ୍ତଙ୍କୁ ଶିଖିବା ପାଇଁ ଚାହୁଁଛି, ଟିକେ ମୋତେ କହିବେ। ମୁଁ ତ ବାହାରେ ବୁଲି ଯାଯାବର ଜୀବନ ଆମର, କେତେବେଳେ ଜାଣିବି।
କାହିଁକି?
ଖାଇ ଯାଅ।
ମାନେ ଯେ ଅନ୍ୟ କିଛି କହୁନି ବା।
ଆଜ୍ଞା, ଏତେ ଭଲ ଲାଗୁଛି, ବିଶ୍ୱାସ କରନ୍ତୁ, ଆଉ ପାଟିରୁ ଭାଷା କିଛି ବାହାରୁନି।
ଅଭାସ ଅଛି।
କାହିଁକି ଭଲ ନ ଦଶରେ ତମେ କହୁଛ, ତମେ ଦେଖାଉଛ, ଦଶ ମାନ ନେଇ ଦେଉଛ ନା କଣ?
ଘରକୁ ଯିଏ ଆସିବେ ମୁଁ କରିକି ଦେବି।
ଆମ ଘର ପଛେ ଜାଗା ନଥାଉ, ଘରକୁ ଯିଏ ଆସିବେ ତିନି ଜଣ ହେଲଣି, ହୁଁ ହୁଁ, କେହି ଜାଗା ହଉନି।
ହଁ, ଜାଗା ଆଜ୍ଞା ହଉନି, ସତ କଥା।
ଘର ପରିବାର ଆଉ ଟିକେ ଦେବି।
ବୋଉ, ଆମର ଡେରି ହେଇଯିବ, ପୁଅକୁ କୁହ ସେ ଆସି ନେଇଯିବ ଟିକେ।
ନାଇଁ, ମୁଁ ଜାଣିଛୁ, ତମେ ନେଇଯିବା କଥା। ଭାଇ ମାନେ ଭଉଣୀ ଘରୁ ନା ପୁଅକୁ ଜଏଣ୍ଟିଆକୁ ଆସି ନିଅ କଣ? ତାର ଗୋଟେ ସମ୍ବିଧାନ ଅଛି ନା ନାଇଁ? ହଁ।
ଡେରି ହେଇଗଲାଣି ଆମର।
କଣ ଯିବ ତ ସାଙ୍ଗେ ସାଙ୍ଗେ ଦେଇ ଦେଇ ପଳେଇବ ସେଇପଟେ ଆଉ କଣ?
ଚାଲ, ଜଲ୍ଦି ଖାଇଦବୁ, ଖାଇଦେଲେ ନେଇଯିବା ତାପରେ।
ତୁ ଆଉ ନେବୁ?
ହଁ, ଦିଟା ଦେବନି, ସେ ତିନି ଥର ଖାଇଲେ, ମୁଁ ଥରେ ଖାଇବି।
ଦିଥର ଖାଇଲେ, ତିନି ଥର ଖାଇଲେ, ଏମିତି ମିଛ କଥା କହୁଛୁ।
କାଇଁ ଭଲ କରୁଛ, ଖାଇଲା ପିଲା ସବୁବେଳେ ଦେଖାଉଛ।
ବୋଉ, ମୁଁ ଦିଥର ଖାଇଛି, ସେ କହୁଛି ତିନିଥର କହୁଛି।
ଏ ଦେଖ, ବୋଉ କାଇଁ?
ନାଇଁ, ମୁଁ ଦିଥର ଖାଇଛି ନା ନାଇଁ, ସେ କହୁଛି ଯୋଉ ତିନି ଥର ଖାଇଲାଣି।
ତୁ ତାପରେ ଖାଇବୁନି କ୍ୟାମେରା ବନ୍ଦ ହେଲା ପରେ?
ନା, ମୁଁ ଖାଇବିନି।
ଦେଖ।
ମୋ ପେଟ ପୂଜା ପରେ ବର୍ତ୍ତମାନ ମଧୁ ଘରକୁ ଯିବ। ଆଉ କଣ ହେଲା? ହଁ ଦେଇ, ସେ ଟିଫିନ ଆଣେ, ଟିଫିନ ଆଣେ।
ଏଇଠି ଅଛି।
ଉପର।
କଣ ଦେବି?
ସେ ଉପର ଉଣ୍ଡାଳ ସେଇଠି ଥବ।
ଟିକେ ପାଣି ଆଉ ଦିଅ ହେଇଗଲା ନା।
ପାଣି ଏତିକି ହବ।
ଯେତିକି ଥିଲା ଠିକ ଥିଲା। ସମସ୍ତଙ୍କ ଘରେ ବାପା ଦିଆହବ ପଣା ଜିନିଷ ଟିକେ ଦେଲେ ଭଲ। ସେତିକି ଦିଅ, ସେ ଖାଇବେନି ଜମା ତ, ସେ ବସି ଇଏ କରିବ। ଥାଉ, ସେତିକି ଥାଉ, ରହିଥାଉ, ମୁଁ ପାଣି ଦଉଛି, ରୁହ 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 ରୁହ। ହଁ, ସେତିକି।
ବୋଉ ଏପର୍ଯ୍ୟନ୍ତ ଖାଇନାହାନ୍ତି ବୋଧେ?
ମୁଁ ଖାଇବି।
ବୋଉ ବା ମିଠା ଜିନିଷକୁ ଭଲ ପାଆନ୍ତି, ରାଗା ଜିନିଷକୁ ଭଲ ପାଆନ୍ତି, ରାଗା।
ଭାତ ହେଇଥିବ।
ରାଗା ରାଗା। ତା ଟିଫିନରେ ବି ଲେଖା ହେଇଛି କି କୁଣ୍ଡା।
ହଁ।
ଏଟା କୁଣ୍ଡା ଖିଆ ବୋଉ।
ମୁଁ ତ ଛୋଟବେଳେ ଖାଉଥିଲି କୁଣ୍ଡା ଖିଆ।
ଏଇଟା କାହା ଘରକୁ ଦିଆହବ ସବୁ?
ସାହି ପଡ଼ିଶା। ତମେ ଏତେ ପଚାରିବ କାହିଁକି? ଦେଖୁନ।
ତମ ଆନ୍ଧ୍ର ତ ଗୋଟେ ଡଙ୍କି ଆଉ।
କଥା ପଇଲା ପଦେ, ଆଞ୍ଜୁଳା ଗୋଟେ ଡଙ୍କି।
ନହେଲେ ବାସା ଆଣ୍ଟି ଗୋଟେ ଦେଇଦେଲି।
କାଇଁ ମତେ କହୁଛ?
ହଁ।
ଓଏ ବୋପା, ମୁଁ ଯିବି।
ଏଇଠି।
କହ ତୁ ଯାଉନୁ, ତୁ ସବୁବେଳେ ଯିବୁନି କଣ ପାଇଁ ଯେ?
ମତେ ଲାଜ ମାଡୁନି।
ନାଇଁ, ଯା।
ବାସା ଆଣ୍ଟିକୁ ବୋଉ ଦେଲେ ନିଅ ନା ତ ଛାଡେ।
କେଜାଣି।
ବିପିଟି ସାଙ୍ଗେ କଥା ହେଲା, ନାଜ ହଉନି, କାମୁଲା ନାଜ ହଉନି, ଏ ତ ନାଜ ହଉନି, ପଣା ଟିକେ ଦେଇଦେଲା ଆଉ। ଯା ଯା, କହେ ଭଲ ପୁଅଟା, ଯା।
ସେତିକି ଦିଅ।
ଦି ଘର ଅଛନ୍ତି ତ।
ତିନି ହେଇଗଲା।
ସେ ସାମ୍ନା ଘର ନାହାନ୍ତି ବୋଉ, ସାମ୍ନା ଘର ନାହାନ୍ତି।
ଆରେ ଇଲା।
ହଁ, ଇଲା, ହଁ।
କାହିଁ ଏମିତି ଗୋଟେ ଭଗବାନ, ଏ ଭଗବାନ ଚକାଡୋଳା, କାହିଁ କିଏ ବୁଦ୍ଧି ଦେଲ ମୋ ଛୁଆଙ୍କୁ?
ତମର ଟିକେ ରଖ।
ଏତିକି ଥାଉ।
ମୋର ସେତିକି କଣ ବା, ତମେ କଣ ଇଏ ପୁରା କ୍ଷୀରି ଭଳିଆ ଦେଖାଯାଉନି ମାନେ?
ପୁରା କ୍ଷୀରି ବା, କ୍ଷୀର ଆଜି
ତ ସେତିକି ଖାଇବ।
ହଁ, ନେଇ ସେଠି ଇଲା।
ଏଇ।
ଯା ଦେଇଦିଆ।
କିସକୁ?
ଇଲା ଆଣ୍ଟିକ।
ମୁଁ ତା ଏଇନା ବାଡ଼ ଫାଡ଼ ଡେଇକି ଯିବି।
ବାଡ଼ ମୁଁ ଯାଉଛି ନହେଲେ। ତୁ ବାଡ଼ ଡେଇନା।
ଆଉ ମୁଁ ହଉ, ମୁଁ ସପୋର୍ଟିଂ ରୋଲ, ଆଉ ତମ ପଛପଟେ ଧରିବି ଆଉ ଆସ।
ଯା ଦେଇଦିଆ ଆସ, ଆମେ ଚାଲ।
ପଡ଼ିକି ନା ହେଲି ଫରକ ମୋର।
ହେଲିପର, ହେଲ୍ପର ବୋଉ, ସେଇଟା ହେଲ୍ପର।
ଚାଇନା, ହେ ଚାଇନା, ଝୁନୁ, ଏ ଝୁନୁ, ମରିଗଲା ତ ଡାକ କାହାର ଶୁଣିବେନି।
ବୋଉ ଅନେଇଲ।
କୋଉ ପ୍ରକାର ମା
ଗାଁ ସାରା ଏ ସେ ଗାଁ ସାରା ଲୋକ ଯେମିତି ଉଠି ପଳେଇ ଆସିବେ ଯେମିତି।
ତୁ କଥା ନା, ଇଏ କାନରେ ପୁରେଇଛି ବୋଲିକିରି ତାକୁ ଶୁଭୁନି।
ଶୁଣ। ବୋଉ, ସେଥିପାଇଁ ଦେଖ ଅନିଲ, ତମେ ଯୋଉ
ତା ମା ଝିଅ କଣ କରୁଛ ସେ ଘରେ? କିତି କିତି ଖେଳୁଛ ନା ମୋ ବାଗୁଡି ଖେଳୁଥିଲ? ମୁଁ ଡାକି ଡାକି ମୋ ତଣ୍ଟି ପଡ଼ିଲାନି, ତମ ମା ଛୁଆ କେହି ଶୁଣ ତ ବୋଉ କଣ କରୁଛି? ମୋ ବୋଉରୁ ତୋର ପଢୁନି, କଣ କରୁଛୁ? ରୋଷେଇ କରୁଛୁ ନା କଣ କରୁଛୁ ସେ ଘରେ? ଦେଇ ଦେଇ ନା ଡାକି ଡାକି ମୋ ତଣ୍ଟି ଶୁଣିଲା।
ଅନିଲ, ତମେ ଏଇ ଯୋଉ ଡାକ ଡାକୁଛ, ମୁଁ ଏମିତି ଯେତେବେଳେ ଡାକି ପାରିଥାନ୍ତି?
ହଁ।
କେ ଜାଣିବା। ଆରେ ସେ ମାଇକିନା କଣ କରୁଛି? କଣ ଭିତରେ କଣ ରେକର୍ଡ ଡ୍ୟାନ୍ସ କରୁଛି? ରୋଷେଇ ତା ତ କାନ ଗିଲ କଣ ଫାଟି ଯାଇଛି। ଡାକି ଡାକି ଥକିଲେ, ତମ କେହି ମା ଛୁଆ କେହି ଶୁଣୁନ ତମେ। ଇଏ କାନରେ ଇୟର କରିଦେଇଛି, ଆକୁ ଶୁଣିବ କେମିତି? କହୁଛି ମତେ ଶୁଭୁଛି। ଦେଲେ ସେଇଟା କିଏ ପିଇଲା? ଆମେ ଯୋଉ ଦେଲି ପ୍ରଥମ ତାଟିଆ, ତାକୁ ବି କିଏ ପିଏଇଲା କି? ରଖୁଛ କାହିଁକି? ସେଟା ରଖିଲେ ଖରାପ ହବ, ହାତ ଗୋଳା ହେଇକି ପିଆଇଛି ତ ସାଙ୍ଗେ ସାଙ୍ଗେ ପିଇବ ନା ଆଉ। ସେ ତାକୁ ଦେ, ତୋ ବୋଉକୁ ଦେ, ସେ ମୁହାଁଇ ଦେ ତାକୁ, ତୁ ଏଟା ନେ ପିଇବୁ। ସାଙ୍ଗେ ସାଙ୍ଗେ ମୋ ତାଟିଆ ଆଣ। ସଂକ୍ରାନ୍ତି ତାଟିଆ କାହିଁ ତମ ମୋର ରଖିବ? ତୋ ବୋଉକୁ କା ତାଟିଆ ଆଣି ଦବ ସାଙ୍ଗେ ସାଙ୍ଗେ।
ଏ ବୋଉ, ଆମେ ଯିବୁ ବା, ଏପଟେ ଆସ।
ମୁଁ ଯାଉନି, ମୁଁ ତ ଅଟକି ରଖିବି।
ତାକୁ ନେଇଯିବା ମାନସ ରେଡି କଲୁଣୁ?
ହଁ।
ଚାଲ।
ସେ କବାଟ କଣରେ କଣ ଫୁସୁ ଫୁସୁ ହଉଛି?
ନା, କବାଟ କଣ ନା, ଏଇଟା କଣ ଷ୍ଟିକର ଲଗା ହେଇଥିଲା, ମୁଁ ଇଏ କରୁଛି।
ନା।
ସେ ବିଲାଉଜ ଷ୍ଟିକର, ଯୋଉ ବିଲାଉଜ ନୂଆ ଗୁରା ଆସେ, ତା ଷ୍ଟିକର ଆମେ ଏମିତି ମାରିଦଉ, କବାଟ ନଷ୍ଟ କାହିଁ କରିବୁ?
ବ୍ଲାଉଜ ଷ୍ଟିକର କାଇଁ ମାର?
ଆଉ କୋଉ ଷ୍ଟିକର ମାରିବେ?
କବାଟ ସେ ଚିତ୍ର ବିତ୍ର କରିବୁ କେମିତି?
ବ୍ଲାଉଜ ଷ୍ଟିକର ମରା ହଉଛି କବାଟ।
ବିଲାଉଜ ଷ୍ଟିକର କାହିଁ ମରା ହେଇଛି? ସେ କମ୍ପାନୀ ପଚାରୁନୁ।
ହଁ, ଦିଆ ଦିଆ।
ତୁ ମତେ ନନା ହେଇଥିଲୁ, ମୋଟା ଦେଖାଯାଉଥିଲୁ, ଏମିତି କଣ ସରୁ ଦେଖାଯାଉଛୁ?
ମୁଁ ବା ସରୁ ଟଙ୍କାଟା।
ଯାଅ ଯାଅ, ନେଇକି ଯାଅ।
ଚାଲ, ଏଇଠି ମୋର ଆଣେ ବା, ମୋର କଣ ଆଣେ, ସିଆଡ଼େ କଣ ରହିଲା ମୋ ଚାର୍ଜର ଫାର୍ଜର ଆଣେ।
ଢାଳି ହବ, ତୁରନ୍ତ ଯାଅ।
ବୋଉ ଗିନା ରଖିଲି।
ଗିନା ଫୋପାଡ଼ି ଦେଲା ଗିନା। ବୋଉ ଗିନା କହିଲେ ଫୋପାଡ଼ି ଫୋପାଡ଼ିଲା, ଦେଖେଇଲୁ, ଦେଖା ଦେଖ, ଦର୍ଶକ ଦେଖା ଦେଖା, କୋଉଠି ଫୋପାଡ଼ି ଦେଖା।
ଧରିଛି ବା।
ନାଇଁ, ଦେଖା ଦେଖ, କୋଉଠି ଫୋପାଡ଼ି ଦବୁ? ଫୋପାଡ଼େ, ଫୋପାଡ଼ନୁ, ଫୋପାଡ଼ୁ ଦିନ ଫୋପାଡ଼ ଦେଖା।
କେମିତି ପକେଇଲି କହିଲେ?
ପକେଇନୁ।
କେମିତି ପକେଇଲି କହୁନ?
ବୋଉ ଗିନା ଦେଖା କହୁନୁ, ପକା।
ମୁଁ ଏମିତି କହିଲି, ମୁଁ କହିଲି ବୋଉ ଗିନା।
ବାସ୍, ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ଆମେ ଉପରେ ଚଢା ପହଞ୍ଚ। ତାଠୁ ଶିଖୁଛି, ବଡ ଠାରୁ ଶିଖୁଛି ପରା, ସେ ଯାହା କରୁଛି ତା କପି।
ମୋର?
ହଁ, ତୋର।
କାଇଁ ମୋର ଏଇ କପି?
ତୁ ଯାହା କରୁଛୁ ସେ କପି ପେଷ୍ଟ।
ଆଉ କଣ ନା।
ଚାଲ ଯିବା।
ଯା, ଆଜି ରୋଷେଇ ନାହିଁ, ଯାଅ ଭାଗ।
ଅରୁଆ ଅନ୍ନ ଡାଲମା ହବ।
ଅରୁଆ ଡାଲମା, ଖଟା ଟିକେ।
ତମ ମାଇପ ମାନେ ଡାକ, ଆଜି ତାଙ୍କ ଛୁଟି ଥିବ, ଆସୁନାହାନ୍ତି, ଯୋଉ ଚାକିରି କରୁଛନ୍ତି ସବୁ ବିଏମସି ରେ, ବିଏମସି ରେ ଚାକିରି କରୁଛନ୍ତି।
ଦିଏ ଅଳିଆ ଗୋଟଉଛନ୍ତି ନା?
ଆର ବିଏମସି ରେ ଚାକିରି କରୁଛନ୍ତି, ଆଉ ଆର ଏଠି ଚାକିରି କରୁଛି ଏଟା।
କୋଉଠି?
ବ୍ୟାଙ୍କ ଦ୍ୱାର ମୁହଁରେ କଣ ରୁହନ୍ତି?
ସିକ୍ୟୁରିଟି। ବନ୍ଧୁକ ଧରିକି ନା ଛୁରା ଧରିକି?
ସିକ୍ୟୁରିଟି ଆଉ ବିଏମସି।
ବୋଉ କହିଲା ବନ୍ଧୁକ ଧରିକି ନା ଛୁଆ ଧରିକି?
ଯାହା ଭଲ ବୋହୂ ଦିଟା ଆମର ଚଏସ ହେଇଛି, ବିଏମସି ସିକ୍ୟୁରିଟି।
ଛୁରା କହିଲି, ଛୁରା, ଛୁରା।
ସେ ସିକ୍ୟୁରିଟି ମୁଁ ସିକ୍ୟୁରିଟି କରିବ, ଆଉ ବିଏମସି ହେଲା ସଫା ସୁତୁରା କରିବ।
ଘର ଅଳିଆ ସଫା କରିବ ଆଉ।
ପୁରା ମତେ ପୁରା ସଫା କରିଦବ ଆଉ।
ବଢିଆ ଦି ବୋଉ ଯାକ ନମ୍ବର ୱାନ।
ହଁ, ନମ୍ବର ୱାନ ବୋଲିକିରି ଆଉ ଘରେ ଖାଲି ଉଠିବ ପଡିବ ଆଉ।
ତମେ ମଝିରେ, ସେ ଦି ଜଣ ଦି ସାଇଡରେ ଆଉ।
ସେ ଯେତେବେଳେ ବ୍ୟାଙ୍କ ଆଗରେ ବସି ସିକ୍ୟୁରିଟି ତା ଚୋର ନେଇଯାଆନ୍ତି ଟେକି। ମୋର ଇଚ୍ଛା ଥିଲା ଗୋଟେ ଚାକିରିଆ ବୋହୂ କିମ୍ବା ଗୋବର ପୋଛା ବୋହୂ କରିବା ପାଇଁ।
ଗୋବର।
ଗୋବର ଗୋଟା ବୋହୂ ମୋର ଦରକାର।
ଭୁବନେଶ୍ୱର ତ ଗାଇ ନାହାନ୍ତି, ସେ କଣ ରୋଡ ସାରା ଗୋବର ଗୋଟେ ବନାବ?
ଷଣ୍ଢ ବୁଲୁ ନା, ଷଣ୍ଢ ବୁଲୁ ନା, ଷଣ୍ଢ ପୁଣି ଗୋବର ଅଛି ନା ନାଇଁ?
ସେମିତି ହେଲେ ହାତୀ ବୁଲୁନାହାନ୍ତି କି? ହାତୀର ଗୋବର ଅଛି।
ମୋର ଭାରି ଇଚ୍ଛା ଥିଲା ଗୋବର କାମ କରୁଥିବ ଆଉ ଗାଁରେ ରହୁଥିବ, ଇଏ କରୁଥିବ। ଦେଖିଲା ବେଳକୁ ଲାଷ୍ଟକୁ ସିକ୍ୟୁରିଟି ବିଏମସି।
ସେଇ ସେତିକି ହେଲେ ପାଉଛ।
ମତେ ଚାଲ, ମୋର ପାଇଁ ତମେ ପାଇଁ ସୁଖରେ ରୁହ, ମୋର ତ ନୁହଁ ଆଉ ତମ ପାଖରେ ରହିବା ଆଉ।
ତମେ ରହିବନି?
ମୋର ପୁରୀ ବଡ ଦାଣ୍ଡ।
ଆମେ କଣ ତମକୁ ଛାଡିବୁ?
ହଁ, ପୁରା ବାନ୍ଧିକି ରଖିବ ନା। ଏ ଯେମିତି ଉଠ ପରିବାରକୁ ଗଲେ କାପଚର, ହଲୋ ହାଇ ନମସ୍କାର ଦର୍ଶକ ବନ୍ଧୁ, ଆମ ତୁ କାପଚର କରୁଛୁ, ମତେ ତୁ କାପଚର କରିବୁ?
ହଁ।
ହଁ ନା।
କଥା।
ଖିଆ।
ଆମ ଏକମାତ୍ର, ଆମର ଗୋଟିଏ ମାତ୍ର ବୋଉ।
ଆଉ ଦି ତିନିଟା କଣ ବାପା
ମାନେ ବୋଉ ହଉଛନ୍ତି ଫ୍ରେଣ୍ଡ, ଫିଲୋସଫର, ଗାଇଡ, ସବୁ ଜିନିଷ ଅଲ୍ ଇନ୍ ୱାନ୍।
ସେ ମୋ କତିରୁ ପାଇବ।
ନମ୍ବର ୱାନ୍ ମାଇ।
ନାଇଁ, ତମ ଭଳିଆ ସତ କଥା ବୋଉ ଗୋଟେ ମାନେ କଣ କହିଲ, ସମସ୍ତେ ଡାକନ୍ତି ବୋଉ, ମା, ମମି ସବୁ ଡାକନ୍ତି।
ଆଉ ଟେକ ନା, ଏମିତି ଟେକି ଟେକି ଦେ ମତେ ଉପରୁ ବିଏମସି ବାଲା ସିକ୍ୟୁରିଟି ବାଲା ଘରେ ଆଣି ପୁରେଇବେ।
ନା, ମୋ କହିବା କଥା ଶୁଣ, ତମକୁ କହିସାରେ। ଏମିତିଆ ବୋଉ ସତ କଥା ମାନେ ଭାଗ୍ୟରେ ଥିଲେ ମିଳେ, ଯୋଉଟା କି ଫ୍ରେଣ୍ଡଲି ପୁଅ ମାନଙ୍କ ସହିତ। ମାନେ ଆମର ସେମିତି କିଛି ନାହିଁ, ମୁଁ ଯାହା କରେ ତମକୁ ଆସି କହେ ନା ନାହିଁ, ଭଲ ହଉ ଖରାପ ହଉ, ମୋ ପର୍ସନାଲ ହଉ ଯାହା ହଉ।
ଆଉ ମା ଆଗରେ କହିବେନି ତ ଦର୍ଶକ
କିନ୍ତୁ ସେମିତି ଅଛନ୍ତି ଆଜିକା ଡେଟ୍ରେ କହୁନାହାନ୍ତି ନା।
ନାଇଁ, କୁହନ୍ତୁ, ସବୁ ପୁଅ ଝିଅ ମାନେ ସବୁ ମା ବାପାଙ୍କ ପାଖରେ କଥା ସେୟାର କରନ୍ତୁ। ଯିଏ ଜନ୍ମଦାତ୍ରୀ ସେମାନେ ସେ ମା ପୁଅ
ନାଇଁ, ସେତିକିଟା ମିକ୍ସିଂ ନାହାନ୍ତି।
ସେତିକି ସିନା, ହଁ, ସେତିକି ମା ସିନା ବୁଝିଲେ ହବ।
କାହିଁକି ମିଶିକି ନାହାନ୍ତି? ମିଶ, ସେମାନଙ୍କ କଥା ବୁଝ। ଆଉ ମିଶିବନି, ବୁଝିବନି, ଲାଷ୍ଟକୁ
ଜିନିଷ ହଉଛି କଣ, ସବୁ ଜିନିଷ ବୁଝିବାର ଅଛି।
ଆଲୋ ପୁଅ କୁଆଡେ ଗଲା ଏମିତି କାହିଁ ଖୋଜିବ? ସବୁ କଥା ବୁଝ, ପୁଅ ମନ କଥା ବୁଝ, କଣ ଚାହୁଁଛନ୍ତି ସେମାନଙ୍କ
ପୁଅ ମାନେ ମା ମାନଙ୍କ କଥା ବୁଝନ୍ତୁ, ସେମିତି ଖାଲି ନୁହଁ ଯେ ଖାଲି ମା ମାନଙ୍କ କଥା ବୁଝିବେ।
ଭାରି ମୋ କଥା ବୁଝୁଛ, କେଇଟା ବିଲାତି ଆଣି ମତେ ଦେଇଦବ।
ରେ, ସଂକ୍ରାନ୍ତିରେ ଆଜି ବୋଉଙ୍କୁ ଗୋଟେ ନୂଆ ଶାଢୀ ଦବା କଥା, ଜାଣିଛୁ ନା ନାଇଁ?
ହଁ, ମୁଁ ମରିଯିବି କି ଆଉ?
ଆରେ, ସନ୍ଧ୍ୟାବେଳକୁ ଶାଢୀ ଆସିବ। ଆ ଯାଉ।
ଏଟା ବାଇ ଆଣି ଦେଇଥିଲା।
ଆ ଯା, ପୁଅ ନଦେଲା, ଝିଅ ଦେଲା, ଅସୁବିଧା କଣ
ଆଉ ଦେଇଛି, ଆଉ ଦେଇଛି, କାଲି କହିବି।
ଯିବ ନା ନାଇଁ?
ହେଲା? ହଁ, ଯାଉ ଯାଉ ଯାଉ।
ସେ ଯିବେନି।
ଏଇ ସୁଦାମ, ଆଜିଆ।
ଚାଲ। ଚାଲ ଚାଲ ଚାଲ, ଯାଉଛି ବୋଉ।
ଯାଅ।
ଯାଉଛୁ।
ବାଗେଇ ଯାଅ।
କାହାକୁ ଦେଲ, କାହାକୁ?
ତମ ଦି ଜଣ ଦେଲି, ସ୍ୱାମୀକି ଦେଲି, ୟୁଟ୍ୟୁବ ପରିବାରକୁ ଦେଲି, ଆଉ ବିଏମସି ବାଲାକୁ, ସିକ୍ୟୁରିଟି କି ଦେଲି।
ଆରେ, କ୍ଲାସ୍ ନାହିଁ କିରେ? ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ମଧୁ ଘରେ।
ପାଟି ଫାଟି ଶୁଭୁଛି ବି?
ହଁ, ତାରିଖଟା ତାରିଖ।
ଗଲୁ, ମାମା ଆସନ୍ତୁ, ଦେଖି ଆସୁ। ହଁ, ଆସୁଛି ଆସୁଛି, ତାକୁ ଟିକେ ଗଲୁ ଗଲୁ ଗଲୁ।
ହସିଲେ ଆଉ, ହସିଲେ ଆଉ। ପିଲାଙ୍କର ଏକ୍ଜାମ ଅଛି ନା ରେ? ତୁ ଏଠି ଏକ୍ଜାମ ତୋର ନାହିଁ କି? ତୁ ପ୍ରାକ୍ଟିସ କରୁନୁ ତ?
ବସ ବସ, ମନେ ପକା।
ହଁ।
ତା କିଟା କିଟା ଧିନି।
ଧି ନା କ ଧି ନି ଧା। ତାକ ଧିନି। ଆଚ୍ଛା ହଉ। ଧା କ ଦି ନା କ ଧି ନି ତା କ ଧି ନି ତା କ ଧି ନି ତା
କିଟା କିଟା ଧିନି ଧା।
ହେଲା, କଣ କ୍ଲିୟର? ଏଟା କଣ, କୋଉ ତାଳ ଏଟା? ଅଟ ତାଳ। ମାତ୍ରା କେତେ?
ମାତ୍ରା 12।
ତୋର 11 ଲେଖା ହେଇଛି ନା? ଉଡି ଆଇଲା ତୋର 1 1 1, ଆଉ ତୋର 1 ଓଲଟେଇ ଦେଲୁ। ଆଉ ସବୁବେଳେ ତାର ଓଲଟା। ସେଠୁ ତାଳ ଭାଗ?
ଚତୁର। 4 4।
ଅଙ୍ଗ?
1 ଲଘୁ।
ସେ ଲେଖିଛି ଭାଗ 1 ଲଘୁ 0 0। ତୁ ଖାତାଟାକୁ ଚିରି ଦେଲେ ତୁ ଆଉ ଗୋଟେ ନୂଆ ଖାତା କରି ଲେଖିବୁ। ଅଙ୍ଗ ତୋର ଲେଖା ହବ, ତୋର ଭାଗଟା କେମିତି ହେଇଗଲା କିରେ ତିନିଟା?
ଏ ଅଙ୍ଗ ଦେଖା ହେଇନି।
ସେ ସବୁବେଳେ ଓଡିଆଟାକୁ ତୋର ଏମିତି ତୋର ପ୍ରୋବ୍ଲେମ ହଉଛି। ତମର ସବୁ କ୍ଲିୟର ଅଛି? ସାରା ତୋ ଡାଇରୀ ତୁ ଦେଖିଲୁ, କ୍ଲିୟର ଅଛି ନା ନାଇଁ? ପଢିପାରିବୁ ଓଡିଆ? ଦେଖ ଟିକେ ଠାସ ବଢେଇ ପଢ। ହେଇଗଲା। ତାପରେ ଧ୍ରୁବ ତାଳ।
ବଡ ବାଟରେ ପଢ। ବଡ ପାଟିରେ ପଢ।
ତାପରେ ଲେଖ ତାଳ, ଧ୍ରୁବ ତାଳ।
ବର୍ତ୍ତମାନ କ୍ଲାସ ଆମର ସରିଲା। ମଧୁ ତାର ଝାଡୁ କରିବାରେ ବ୍ୟସ୍ତ।
ମାନେ କ୍ଲାସ ସରିଗଲେ ଆମେ 2 ଘଣ୍ଟା ହେଲା ପ୍ରାୟ ୱେଟ୍ କରିଥିଲୁ ଯେ କି ତାକୁ ପଣା ଦବୁ ବୋଲି।
ଅପେକ୍ଷା ହଁ।
ପଣା ବୋଧେ।
ତମେ ତ କ୍ଲାସ
ତା ଭିତରେ ଚେମଳ ମକଡ଼ ଉଠିକିରି ଅଭିମାନ ଦେଖିବ ମାନେ 2 ଦିନ ହେଲା ମୁଁ ଆସିନଥିଲି ବୋଲି ଅଭିମାନ ପ୍ରବଳ ତାର।
ବିନା ମୋବାଇଲ ସ୍ପ୍ରେ ମାର।
ପ୍ରବଳ ଅଭିମାନ।
ଆରେ ତମେ କାଇଁ ଅପେକ୍ଷା କରୁଥିଲ?
କଣ କରିବା?
ତମର ତ କପିରାଇଟ୍ ଲାଗିଯିବ। ମୁଁ ମ୍ୟୁଜିକ ବାଜିଲେ ସେଥିପାଇଁ ଆଇଲନି।
ହଁ।
ଏତେ କଥା କଣ?
କପିରାଇଟ୍ ମୁଁ ସେତେବେଳୁ ଯୋଉ ଆଇଲା ବେଳକୁ ଆସି 12ଟା ହେଲାଣି, ତୋର ବସିକି ସରିନି।
ଆଉ ଇଏ ଚାଖେଣ୍ଡ ଖଣ୍ଡିକ, ଇଏ ଯୋଉ 2 ଦିନ ହେଲା ମୁଁ ଆସିନଥିଲି।
ଆରେ ଦିଅ, ଇଏ କଣ ହେଇଛି ଏଥିରେ?
ଭାଙ୍ଗ ପଡିଛି।
ପଣା, ପଣା, ପଣା।
କେତେ?
ଘରେ ବି ସେମିତି ହେଲା।
କେତେ? କେତେ?
ମାତ୍ର 10 ରୁପିଆ।
କିଏ କରିଛି? ମମି, ମମି କରିଛନ୍ତି।
ଆମେ ସମସ୍ତେ ମିଶ୍ରିତ ହେଇ।
ତୁ କାଇଁ କରିବୁ?
ଜିନିଷ ହେଲା ସବୁ ପଇସା ମୋର, ବଜେଟ ମୋର।
ବୋଲ। ପଡିଯିବ ଆଉ ତଳେ। ଆଉ ବଜେଟ ତୋର, ତୁ ବୋଧେ ଘାଣ୍ଟିଛୁ।
କିଏ, ମୁଁ? ମୁଁ ପୂଜା କରୁଛି।
ଆଉ ମମି ଚକଟିଛନ୍ତି।
ପଇସା ହଉଛି ଦେଇତା ଜାଣିଛୁ?
ଆରେ ଦେ।
ନା।
ନାଇଁ, ନାଇଁ।
ପଣାରେ ନୁହଁ ବେ। ମୁଁ ଜିନିଷ ନେଇଥିଲି, ମୁଁ ଆକ୍ଚୁଆଲି ନେଇଥିଲି ପଇସା ମାନେ 100-200 ଟଙ୍କା ନେଇଥିଲି। ମୁଁ କହିଲି କାଳେ କୋଉଠି ଫୋନ ପେ ନଥିବ, ତାକୁ ଦେବି। ସେଠୁ ମୁଁ କଣ ଦେଖିଲା ବେଳକୁ ସବୁଆଡେ ଫୋନ ପେ ଥିଲା, ସବୁଆଡେ ଦେଇଦେଇଛି। ଲାଷ୍ଟ ଘରେ ଆସି ପକେଟ ହାତ ମାରିଲା ବେଳକୁ 100 ଟଙ୍କିଆ ଗୋଟେ ନାହିଁ।
ଆଜି ସଂକ୍ରାନ୍ତିରେ ହଜିଲେ ଭଲ।
ଭଲ।
ନା, ସତରେ ବାବା।
ଆରେ ପଇସା ଦାନ ହେଇଗଲା ନା।
ହଁ, ଏଇଟା ସତ।
ନା ନା, ଠିକ।
ତଳେ ଢାଳି ଦେଇଛୁ ତ?
ନା ନା, ଢାଳି ଦିଅ, ଢାଳି ଦିଅ। ଗୋଟେ କୁସୁମ ଫୁଲ ଅଛି, ଖାଲି କାଢିଦେ।
ଆଉ ଫୁଲ ଆଉ କଣ ବେଲ ପକେଇ
ଏଇ, ଖୋଲିଗଲାନି। ଏଇ, ଏଇ, ଏଇ।
ତାକୁ ଟିକେ ଦିଅ।
ଅନକଣ୍ଟ୍ରୋଲ ନା, ସେମିତି ହବ ନା, ଗଳି ପଡ଼ିବୁ ତୁ, ସେମିତି ହବନି।
ନେଲୁ, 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 ଏଇ ନେ। ତାପରେ ନେ।
କାଇଁ ଫୁଲ ପକଉଛୁ?
ଦେଖିଲୁ କି ବାସ୍ନା?
ତୁ ଖା ଆଗେ, ତାପରେ ଯୋଉ କଥା ଖାଇ।
ସୁଗନ୍ଧ ଦେଖୁଛୁ ତ?
ଖା ମ।
ଅନେଇଲୁ, 17 ପ୍ରକାର ଆଇଟମ ପଡିଯିବା। ଟୋଟାଲ ବଜେଟ 500 ଟଙ୍କା।
ଆରେ ସତରେ ବେ, ଅନେଇଲୁ, 17 ପ୍ରକାର ଆଇଟମ ପଡିଯିବ।
250 ଟଙ୍କା ଦବୁ।
କ୍ଷୀର, ଦହି, ଛେନା, ବେଲ, ଅଙ୍ଗୁରୁ।
250।
ଏଠି ଘର ଆଗରେ ପଣା ବିକ୍ରି ହଉଛି, ଟଙ୍କା ମାଗଣା ଦେଲେ ରାଇଜ ନାହିଁ ତମେ।
କଦଳୀ। ସିଏ ଖାଲି ପାଣି।
ତୁ ସେଇଥିରେ ଖାଇବୁ?
ହଁ।
ହାଁ।
ତୁ ଛୋଟ ଛୁଆ।
ଛୁଆ ହେଇଯାଉନୁ।
ସରି ଲାଗବା। ଏ ବଢିଆ ହେଇଛି ତ, ଦେଖାଯାଉଛି ତ ଭଲ। ମମି କରିଛନ୍ତି।
ଖାଇଦେ, ପେଟ ଥଣ୍ଡା ହବ ଟିକେ, ଖାଇଦେ।
ଦେଖାଯାଉଛି ଭଲ ମାନେ ତୁ ପୁରା ଅଲଗା ପ୍ରକାର।
ଫୁଲ ଆଗରେ ପକେଇକି ଆଣିଛ ପରା?
ଫୁଲ ପଡିଥିଲା, ମୁଁ କାଟିଥିଲି।
ବଢିଆ ଲାଗୁଛି।
କଦଳୀ ପଡିଛି ଡର୍ଜନେ।
ନାଇଁ ନାଇଁ।
ଖାଇବୁନି ଧନ, ତମେ ଖାଇବନି?
ଦେ, ଝିଅକୁ ଟିକେ ଛୁଆଇ ଦେଲୁ।
ପୁରା ଏକ୍ସିଲେଣ୍ଟ।
ଏ ଧନ, ଧନ।
ଧର, ନେ, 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 ନେ।
ଡାଳିମ୍ବ ଗୋଟେ ଦେ, ଡାଳିମ୍ବ ଗୋଟେ ଦେ।
ଆ ମାମା ମାମା।
ୱାଓ, ବଢିଆ ଲାଗୁଛି।
ଭଲ ଲାଗୁନି? ଏମିତି କଣ ମୁହଁ କରୁଛୁ? ମତେ ଭଲ ଲାଗୁନି ମତେ।
ଆଉ ଟିକେ ନଉନୁ, ନେବି?
ମୁଁ ଖାଇପାରିବିନି।
ତାହେଲେ ରଖିଦଉଛି ଭାଇ ଭାଇ।
ହଁ, ଘୋଡେଇ ରଖ ଏଇଠିକି ଆ।
ତାହେଲେ ଆମେ ଯାଉଛୁ। ଦର୍ଶକ ବନ୍ଧୁ, ଭିଡ଼ିଓଟା ଆମର ଏଇଠି ରହିବ ବର୍ତ୍ତମାନ। ନାଇଁ ନାଇଁ, ଆମେ ବହୁତ ଖାଇଛୁ, ଆମେ ବର୍ତ୍ତମାନ ଯିବୁ। ସୁଧା ଟିକେ ଧରେ, ମୋ ହାତ କ'ଣ ହେଇଗଲା। ନାଇଁ, ତୋର ମୋବାଇଲ ଧର, ନହେଲେ ଝିଅକୁ ଧର। ଗୋଟେ ହାତରେ ଝିଅକୁ, ଗୋଟେ ହାତରେ ମୋବାଇଲ ଧରି ସୁଟିଂ କଲା ବେଳକୁ ଭାରି କଷ୍ଟ ହେଉଛି। ତଳେ ଥୋଇଲା ବେଳକୁ।
ଏ ଶୁଣୁ, ବୋଉ ବି କହିଛନ୍ତି ରୋଷେଇ ତୁ କରିବୁନି।
ହଁ, ରୋଷେଇ।
ରୋଷେଇ ବୋଉ କ'ଣ ଭାତ, ଡାଲମା, ଟମାଟୋ ଖଟା ଏସବୁ କରିକି ଦେବେ।
ତମର ତ ଏଇନା ରଜ ଚାଲିଛି ଆଉ ମାସେ ହେଲାଣି ଆଉ।
ଆଉ ତମ
ରଜ।
ମୁଁ ତ କତି କୁନା ଦେଇ ଆସିଛି ନିହାତି 10-15 ଦିନ ପରେ ନା।
ମୁଁ କଣ ଯାଇପାରୁଛି? ତୁ ଆଉ ମାସେ କରିଦେଇଥାନ୍ତୁ, ଆଜି କେମିତି କଣ ଆଇଛୁ?
ଆଜି ଟିକେ ମନେ ପଡ଼ିଲା ଅଧିକା ତ।
ହୁଁ, ମନେ ପଡ଼ିଲା ନା, ଆଜି ବ୍ଲଗ୍ କରିଦେଇଛି ତଲା ଭରା।
ଲଭର ମତେ କାହିଁ ବ୍ଲକ୍ କରିବ?
ବଢିଆ ଲାଗୁଛି।
ମୁଁ ଖାଇଛି ବା।
ଗଜ ମୁକୁତା ତତେ ଛାଡି ମୁଁ କୁଆଡେ ଯିବି ତ?
କଣ କଣ ପଡିଛି କହିଲୁ?
No, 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 no.
ଯୋଉ କ୍ଷୀର, ଛତୁଆ, ଦହି, ଛେନା, ସେଇଠୁ ଚିନି, ସବୁ ଫଳମୂଳ ତ ତିନି ଚାରି ପ୍ରକାର ଫଳମୂଳ।
ନାରେ, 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 ନାରେ,
ମତେ କହିଲା ମୋବାଇଲ ଧ, ହେଲା ସେ ତାର ଝିଅକୁ ଖେଳିବ ବୋଲି ସେ କହିଲା ମୋବାଇଲ ତୁ ଧ। ମାନେ ସିଏ ଝିଅକୁ ଛାଡୁନି କି ଇଏ ତାକୁ ଛାଡୁନି। ଏ ବୋଉ ଫୋନ କଲେ, ବୋଉ ଆଇସ ବୋଉଙ୍କର।
ନା, ବୋଉ ନୁହଁ।
ଝିଅକୁ ଛାଡୁନି, ସିଏ ତ ଯାଉନି କାହା ପାଖକୁ ଖାଲି।
ହଁ ମମି।
ଚେମେଣି ବକଟ।
नहीं जा रहे हैं।
ମାନେ ଜାଣିଲାଣି ଅଭିମାନ କଣ, ମାନ କଣ ଆଉ।
ହ୍ୟାଲୋ, ଏ ଯାଉଛୁ ଆଉ ତାକୁ ତାର ଏବେ ସଇଲା, ସେ ଖାଉଛି, ଏକ୍ସିଲେଣ୍ଟ ଏକ୍ସିଲେଣ୍ଟ ହଉଛି ଆଉ।
ବଢିଆ ହେଇଛି ମମି, ଏକ୍ସିଲେଣ୍ଟ। ପୁଅ ଝାଡା ଯାଇଛନ୍ତି ମମି।
ଭାଇ ବାଥରୁମରେ।
ହୁଁ ହୁଁ ଦିଦି ଆସ, ପୁଅ ପାଇଁ ରଖିବି। ହଁ, ମୁଁ ଅଳ୍ପ ଖାଇଛି ମମି। ଆସ, ଆସୁନା, ଆସ।
ଇଏ କରୁଛ ନା ଭିଡ଼ିଓ କରୁଛ?
ଭିଡିଓ ଚାଲିଛି, ଆସୁନା।
ହଁ, ନଉନାହାନ୍ତି, ମୁଁ ଏପଟରେ କ୍ୟାମେରା କରିଛି ବା।
ହୁଁ, ବଢିଆ ହେଇଛି।
କଣ କହିଲ?
ଓ ସାରା ମାମା।
ନେ ନେ ନେ।
ସେ ଆସିନା, ଆସୁନାହାନ୍ତି ଯେ ଲୁଚୁଛନ୍ତି, ମୁଁ ଯାହା କହିବି।
ନେ ଟିକେ ଖାଲି ନେଇ।
ସେ ଖାଲି ଟିକେ ମୁହଁ ଯଦି ସାରା ଆଗରେ, ଯୋଉ ସାରା କହିଲି, ଯୋଉ ଆମ ଚୁଇଁ ଆଗରେ ହଲେଇ ଦେବେ, ସିଏ ଖାଲି କହିବ ନେ ନେ କହି ପାଗଳା। ଦେଖୁନ, ହାତ ଟେକି ସାରିଲେ।
ଆଉ ହାତ ଟିକେ ହଉ, ଦେଖୁନୁ କଣ ହଉ, ଦେଖ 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 ଦେଖ।
ହଉ, ହଉ, ହଉ।
ଦେଖ ଦେଖ।
ହଉ ମମି, ଛାଡ଼ିଦଉନି, ଯଦି ପଳେଇବ ଛାଡ଼ିଦିଅ।
ପଡିଯିବ।
ପଡୁ, ପଡିଲେ ପୁଣି ଷ୍ଟ୍ରଙ୍ଗ ହବ କେମିତି?
ହଁ।
ଧର ଧର ଧର।
ଆଉ ମୁଁ ଗୋଟେ ଦିନ କହିବି ପଢୁ ପଢୁ ନା ହେଲୁ, ମୋ ଝିଅକୁ ଫୋପାଡ଼ି ଦେଲୁ, କହିବ ଏ କଥା।
ଇଏ ନେ ନେ, କିନ୍ତୁ ଦେଖୁଛି।
ଆଉ ଆଜି ଆମର ପଣାଟା ବହୁତ ଟେଷ୍ଟି ହେଇଥିଲା। ଦିଦି, ପଣା ପିଇବ? ଦିଦି, ପଣା ପିଇଛ?
ନାଇଁ, ପଣା ଟିକେ ପିଇବ। ଟିକେ।
ପିଇଲ କୋଉଠି?
ଘରେ।
ଓହୋ। ପଣାଟା ବହୁତ ଟେଷ୍ଟି ହେଇଛି। ଆଉ ମମି, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମତେ ରୋଷେଇ ବି ଘରୁ ପଳେଇ ଆସିବ। ଆଜି କଣ ମାସେ 5 ଦିନ ହେଲା ରେଗୁଲାର ଆସୁଛି, ନାଇଁ, 7 ଦିନ ହେଲା ରେଗୁଲାର ଆସୁଛି ମୋର ଘରୁ।
ତୋର ତ ସଣ୍ଡେ ଆଉ ମାନେ ତାର ରବିବାର ବୁଧବାର।
ମୋର କଣ ସଣ୍ଡେ ଆଉ ଫ୍ରାଇଡେ ମୁଁ ଯାହାହେଲେ ବୁକିଂ ମୋର ଘର, କାହିଁକି ନା ଆଇଁଷଟା ଆଉ ମୁଁ ଘରେ ଏତେ କରିପାରୁନି।
ତୋ ପାଇଁ ବା ଦେଖୁଛୁ, ସେ ଚିକେନ ହଉନି, ଖାଲି ମାଛ ହଉଛି।
ଆରେ, ମୋର ଚିକେନ ଇଚ୍ଛା ହେଇଛି ଏବେ ଖାଇବା ପାଇଁ।
ନାଇଁ, ସେ ଇନଫେକ୍ସନ
ଡକ୍ଟର ମନା କଲେ, ସେଇଦିନ ଛୁଆକୁ କ୍ଷୀର ଦେବିନି, ତା ପରଦିନ ଦେବି, 2 ଦିନ ପରେ।
ତାହେଲେ କଷିଦବା କାଲି ଆଉ କଣ।
କାଲି ଟିକେ କଷିଦେଲେ ଭଲ ହୁଅନ୍ତା। ଆରେ, ମୋର ଇଚ୍ଛା ହେଇଛି ଏତେ।
ଆଜି ଶନିବାର।
ନହେଲେ ମଟନ କରିଦବାନି?
ନାଇଁ।
ଆଜି ସଂକ୍ରାନ୍ତି, ଛାଡ ସେଗୁଡା।
ଆଉ ମୋର ଆଇଁଷ ଖାଇବା ପାଇଁ ଇଚ୍ଛା ହଉନି। ଆଜି ସଂକ୍ରାନ୍ତି, ସେ ବେକାରିଆ କଥା ଧରନା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆମ ପରିବାର ତରଫରୁ।
ହାପି ସଂକ୍ରାନ୍ତି ଆଉ ଆଜି ରାମନବମୀରେ ଆପଣମାନେ ସମସ୍ତେ ଘରେ ପଣା କରିକି ନୂଆ ବର୍ଷରେ ପଣା କରିକି ସମସ୍ତେ ପିଇଥିବେ ନା ନାହିଁ ଜଣାଇବେ କମେଣ୍ଟରେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ତ ଭଲ ଲାଗୁନଥିବ, ଆମ ଫ୍ୟାମିଲିର ଭଲ ଲାଗୁଥିବ, କିନ୍ତୁ ମୁଁ ତା ଦେହରେ ମାନେ ପଶିଲେ ଭଲ ଲାଗୁନଥିବ ଏବେ। ତେଣୁକରି ଯେତେବେଳେ ଭଲ ଲାଗୁଥିବ ସେତେବେଳେ ମତେ ଟିକେ କମେଣ୍ଟଟା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କହିବା କଥା କହିଦବ,
ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ରାମନବମୀ।
ଜୟ ଜଗନ୍ନାଥ।